ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ 2 ନମ୍ବର ଜୋନରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ରାଉଳଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଷ୍ଟାର କ୍ୟାମ୍ପନର ମନମୋହନ ସାମଲ। ଶହ ଶହ ଦଳୀୟ ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି 2 ନମ୍ବର ଜୋନ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ ଭେଟିଛନ୍ତି ଶ୍ରୀ ସାମଲ। ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ରାଉଳଙ୍କ ସହ ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ଭଳ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସରସ୍ୱତୀ ମହାଳିକଙ୍କ ସହ ବିଜେପିର ବହୁ ନେତା ଏବଂ କର୍ମୀ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହ ବିଜେପି ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟ ଦେଇ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି ବରିଷ୍ଠ ନେତା ମନମୋହନ ସାମଲ। ତେବେ ଶାସକ ଦଳକୁ କଡ଼ା ଚେକ୍ ଦେଇପାରେ ରାଜ୍ୟ ବିଜେପିର ହେଭିୱେଟ୍ ନେତା ମନମୋହନଙ୍କ ହାଇଭୋଲ୍ଟେଜ ପ୍ରଚାର।
ସମର୍ଥନ ଜ୍ଞାପନ କରୁଛନ୍ତି ଏଇଥିପାଇଁ, ଏମାନେ ଦୀର୍ଘ ଦିନ ଧରି ଯେଉଁ CFC, SFC, NRGS, ଯେଉଁ ବାତ୍ୟା ପଇସା, ତାର ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଲୋକଙ୍କର ପାଇଖାନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଯେଉଁ ଚୋରି ହେଇଛି, ଧାନ ବିକ୍ରିରେ ଯେଉଁ ବ୍ୟାପକ ତା ଦେହରେ କାଟିବା, ଧାନ କାଟିବା, ପଇସା ଦିନ ଦ୍ୱୀପରେ ଡକେଇତି କରିବା, ଲୋକ ବୀତସ୍ପୃହ ହେଇଛନ୍ତି ଏବଂ ଅଲ୍ଟରନେଟିଭ୍ ଲୋକ ବିଜେପିକୁ ସମର୍ଥନ ଦେଉଛନ୍ତି ଏଇଥିପାଇଁ। ଆଉ ବିଜେଡ଼ିକୁ ସରକାର ବିରୁଦ୍ଧରେ, ଦଳ ବିରୁଦ୍ଧରେ ଆଉ ତାଙ୍କ ନେତାଙ୍କ ବିରୁଦ୍ଧରେ ଜନମତ ସବୁଆଡ଼େ ପ୍ରକାଶ ପାଉଛି ଏବଂ ସେଥିପାଇଁ ଗାଁ ଗହଳିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେପିକୁ ସମର୍ଥନ ଲୋକ କରୁଛନ୍ତି।
ଆମେ କ୍ୟାମ୍ପେନିଂ ଟୋଟାଲ ଜଳେଶ୍ୱରପୁର ପଞ୍ଚାୟତ କଲୁ। ଆଉ ମନମୋହନ ଭାଇ ବି ଆମ ସାଥିରେ ଥିଲେ। ମୁଖ୍ୟ ଜିନିଷ, ମୁଖ୍ୟ ଉଦ୍ଦେଶ୍ୟ ରହିଲା ଦୁର୍ନୀତିକୁ ହଟେଇବା। ଲୋକମାନେ ଅତିଷ୍ଠ ହେଇକି ଅଛନ୍ତି, ଲୋକମାନଙ୍କର ସମର୍ଥନ ଅଛି, ନିର୍ଣ୍ଣାୟକ ଅଛି, ଲୋକମାନେ ଆମ ସାଥିରେ ଅଛନ୍ତି। ମୁଁ ଯାହା ଅନୁଭବ କରୁଛି, ଲୋକମାନେ ଚାହୁଁଛନ୍ତି ଯେ ଦୁର୍ନୀତି ସରକାରର ପରିବର୍ତ୍ତନ।
କ'ଣ କହିବ?
ଭୋଟରମାନଙ୍କୁ ଅନୁରୋଧ, ସେମାନେ ଏ ଦୁର୍ନୀତିଗ୍ରସ୍ତ ସରକାରକୁ ଚେଞ୍ଜ କରନ୍ତୁ। ଆମେ
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।